ନମସ୍କାର। ସଂସ୍କୃତି ଚର୍ଚ୍ଚାର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଏ ଭିତରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରେମରେ, ଭକ୍ତିରେ, ତତ୍ତ୍ୱରେ ଏବଂ ଜ୍ଞାନରେ ନିଜକୁ ହଜେଇ ଦେଇଥିଲେ। ତାଙ୍କ ଅହିଂସ ଖଣ୍ଡୁଆ ପାଟ ସହିତ ତାଙ୍କର ଗୀତ ଗୋବିନ୍ଦ ପ୍ରତି ଶ୍ରଦ୍ଧା, ତାଙ୍କର ରଥଯାତ୍ରାର ପ୍ରତ୍ନତାତ୍ତ୍ୱିକ ପ୍ରମାଣ, ତାଙ୍କର ଶଗଡ଼ି ଯାତ୍ରା, ରଥଯାତ୍ରା, ଘୋଷ ଯାତ୍ରା, ପୁଣି ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ସବୁ କିଛି ସହିତ ଆମେ ଆପଣମାନଙ୍କ ସହିତ ହଜି ଯାଇଥିଲୁ ଏବଂ ଭିଜି ଯାଇଥିଲୁ। ଏଥର ସଂସ୍କୃତି ଚର୍ଚ୍ଚାରେ ଆମେ ଆଲୋଚନା କରିବା ଓଡ଼ିଶାର ଭାଷା ଏବଂ ଭୂଗୋଳ ସମ୍ପର୍କରେ। କାରଣ ଆମେ ଜାଣୁ ଆମ ଓଡ଼ିଶାର ବା ଉତ୍କଳର ସଂସ୍କୃତି ଯେତିକି ସମୃଦ୍ଧ, ଯେତିକି ମହାନ, ତାର ଭାଷା ଏବଂ ଭୂଗୋଳ ମଧ୍ୟ ସେତିକି ମହାନ। ସେଇଥିପାଇଁ ତ କପିଳ ସଂହିତାରେ କୁହାଯାଇଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋ ଦେଶ, ଦେଶ ନାସ୍ତି ମହିତଳେ। ଏହା ପ୍ରକୃତରେ ଚିନ୍ତା କଲେ ବାସ୍ତବ ଲାଗେ ଏଇଥିପାଇଁ ଆମ ରାଜ୍ୟ ଉତ୍କଳ ସତରେ କେତେ ସମୃଦ୍ଧ, କେତେ ମହାନ। ଯେମିତି ତାର ସଂସ୍କୃତି ମହାନ, ସେମିତି ତାର ଭାଷା ଏବଂ ଭୂଗୋଳ ମଧ୍ୟ ମହାନ। ଭାଷା ଏଇଥିପାଇଁକା ଯେ ଆମ ରାଜ୍ୟ ଉତ୍କଳ ଗୋଟେ ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ପାଇବା ସର୍ବପ୍ରଥମ ବୋଲି ଆମେ ଗର୍ବ କରୁ। ଏବେ ଦେଖିବା ଯେ ଆମ ଓଡ଼ିଆ ଭାଷା କେବେ କେଉଁଠୁ ତାର ଉତ୍ପତ୍ତି ହେଇଥିଲା ଏବଂ ତାର ଭୂଗୋଳ କୋଉଠୁ କୋଉ ପର୍ଯ୍ୟନ୍ତ ପରିବ୍ୟାପ୍ତ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା।
ଓଡ଼ିଆ ଭାଷା ଯେଉଁ ଲିପିରେ ଲେଖାଯାଇଛି ତାହାର ଅତୀତ ସମ୍ପର୍କରେ ପ୍ରଥମେ ଆଲୋଚନା କରିବା। ପ୍ରଥମେ ଓଡ଼ିଆ ଭାଷାକୁ ଆମେ ଦେଖିଲେ ନା ଓଡ଼ିଆ ଲିପିକୁ ଦେଖିଲେ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ଇତିହାସର ପୃଷ୍ଠାରୁ ଜଣାଯାଏ, ଆମେ ଓଡ଼ିଆ ଲିପିକୁ ନୁହେଁ, ଓଡ଼ିଆ ଭାଷାକୁ ହିଁ ପ୍ରଥମେ ଭେଟିଛେ। ତାହା ହେଉଛି ଏକାଦଶ ଶତାବ୍ଦୀର ଉର୍ଜାମ ଶିଳାଲେଖରେ ଲିଖିତ ଓଡ଼ିଆ ଭାଷା। ମାତ୍ର ଏହା କିପରି ଥିଲା? ଏହାର ଲିପି କ'ଣ ଓଡ଼ିଆ ଥିଲା? ନା, ଏହାର ଲିପି ଥିଲା ନାଗରୀ। ତାହେଲେ ଓଡ଼ିଆ ଲିପିକୁ ଆମେ ଏହାର 300 ବର୍ଷ ପରେ ଯାଇ ଭେଟିଛେ। ତାହା ହେଉଛି ଓଡ଼ିଆ ଲିପିରେ ଲେଖା ହୋଇଥିବା ଭାଷା। ଏହା ପଞ୍ଚଦଶ ଶତାବ୍ଦୀରେ ଲିଙ୍ଗରାଜ ମନ୍ଦିରରେ ଖୋଦିତ କପିଳେନ୍ଦ୍ର ଦେବଙ୍କ ଶିଳାଲେଖରୁ ଦେଖିବାକୁ ମିଳେ।
ଯେତେବେଳେ ଓଡ଼ିଆ ଭାଷାକୁ ନେଇ ଗୋଟିଏ ପ୍ରଦେଶ ସ୍ୱତନ୍ତ୍ରତାର ମାନ୍ୟତା ଲାଭ କରିଛି, ସେ ସମ୍ପର୍କରେ ତ ନିଶ୍ଚିତ ଆପଣମାନେ ଜାଣିବେ। କାରଣ ଆମେ ସମସ୍ତେ 1936 ମସିହା ଏପ୍ରିଲ ମାସ 1 ତାରିଖକୁ ସ୍ୱତନ୍ତ୍ର ଭାଷାଭିତ୍ତିକ ଉତ୍କଳ ପ୍ରଦେଶକୁ ଆମେ ଉତ୍ସବ ଭାବରେ ପାଳନ କରୁଛେ ଏବଂ ଏଇ 1936 ମସିହା ଏପ୍ରିଲ ମାସ 1 ତାରିଖ ପର୍ଯ୍ୟନ୍ତ ଆମର ପୂର୍ବସୂରୀମାନେ କେତେ କଷ୍ଟ, କେତେ ଶ୍ରମ ସ୍ୱୀକାର କରି ଏଇ ମାନ୍ୟତାକୁ ଆମମାନଙ୍କୁ ଦେଇଛନ୍ତି ଏବଂ ଆମେମାନେ ତାକୁ ଉପଭୋଗ କରୁଛେ, ସେ ସମ୍ପର୍କରେ ଆମେ ଜାଣିବାନି? ଆମେ ଜାଣିବା ଦରକାର ବି ଯେ ଆମେ ଯୋଉ ଭାଷାକୁ ନେଇ ଗର୍ବ କରୁଛେ ଏବଂ ଯୋଉ ଭାଷାକୁ ନେଇ ଆମେ ସ୍ୱତନ୍ତ୍ରତାର ମାନ୍ୟତାକୁ ଉପଭୋଗ କରୁଛେ, ସେ ଭାଷା ସମ୍ପର୍କରେ ଆମେ ଜାଣିବାନି? ଜାଣିବା ନିଶ୍ଚୟ। ତେବେ ଆମର ଏଇ ଓଡ଼ିଆ ଭାଷା କେବେଠୁ ଆସିଲା, କେମିତି ଆସିଲା ଏବଂ ଆମେ ତାକୁ କେମିତି ଚିହ୍ନିଲେ, ସେ ସମ୍ପର୍କରେ ବି ଆମେ ଆପଣମାନଙ୍କୁ ଅବଗତ କରେଇବୁ। ଆମେ ଅବଗତ କରେଇବୁ ଯେ ଓଡ଼ିଆ ଯୋଉ ଭାଷାକୁ ନେଇ ଯୋଉ ସ୍ୱତନ୍ତ୍ରତା ଲାଭ କଲା ଆମ ପ୍ରଦେଶ, ସେଇ ଓଡ଼ିଆ ଭାଷାକୁ ଆମେ ପ୍ରତ୍ନତାତ୍ତ୍ୱିକ ବିଭବରେ ଭାଷାକୁ ପ୍ରଥମେ ଦେଖିଲେ ନା ଲିପିକୁ ପ୍ରଥମେ ଦେଖିଲେ, ଓଡ଼ିଆ ଲିପିକୁ ପ୍ରଥମେ ଦେଖିଲେ ନା ଓଡ଼ିଆ ଭାଷାକୁ ଦେଖିଲେ, ଏ ସମ୍ପର୍କରେ ଆମେ ବିସ୍ତୃତ ବିବରଣୀ ଆପଣମାନଙ୍କୁ ଦବୁ ଯେ ପ୍ରତ୍ନତାତ୍ତ୍ୱିକ ବିଭବରେ କିପରି ଆମେ ଏହାକୁ ପ୍ରାମାଣିକ ଭାବେ ଆପଣମାନଙ୍କ ପାଖରେ ତଥ୍ୟ ଉପସ୍ଥାପନ କରିବୁ, ସେ ସମ୍ପର୍କରେ ଆମେ ଏକ ଭିଡିଓ ମଧ୍ୟ ପ୍ରସ୍ତୁତ କରିଛୁ। ତାକୁ ଆପଣମାନେ ଦେଖିଲେ ନିଶ୍ଚୟ ବୁଝିପାରିବେ ଯେ ଓଡ଼ିଆ ଭାଷା ଆଗ ନା ଓଡ଼ିଆ ଲିପି ଆଗ।
ପ୍ରଥମେ ଭାଷା ପାଖକୁ ଆସିବା। ଭାଷା ହେଉଛି ଏକ ଜାତିର ପ୍ରାଣ ଆଉ ଅସ୍ମିତା, ଅସ୍ତିତ୍ୱ ବି କୁହାଯାଇପାରେ, ଓଡ଼ିଆ ଜାତିର ଅସ୍ତିତ୍ୱ। ଆଜିର ଓଡ଼ିଶା ଅତୀତରେ ଏକ ଆଦିବାସୀ ବହୁଳ ଅଞ୍ଚଳ ଥିଲା। ବହୁ କଷ୍ଟ ସାଧନାର ଫଳସ୍ୱରୂପ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶାକୁ ମିଳିଲା ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା।
ସେହି କ୍ରମରେ ଆପଣମାନେ ମଧ୍ୟ ଦେଖିପାରିବେ ଯେ ଓଡ଼ିଶା ଯେଉଁ ସ୍ୱତନ୍ତ୍ରତାର ମାନ୍ୟତା ପାଇଲା ସେତେବେଳେ ବା 1936 ମସିହାରେ ଆମେ କେତୋଟି ଦେଶୀୟ ରାଜ୍ୟକୁ ନେଇ ପାଇଥିଲେ ସ୍ୱତନ୍ତ୍ରତାର ମାନ୍ୟତା ଏବଂ ପରେ କିଭଳି ଭାବରେ ପ୍ରଥମେ ନୀଳଗିରି ଏବଂ ପରେ ମୟୂରଭଞ୍ଜ ରାଜ୍ୟ ଆମ ସହିତ ମିଶିଗଲା ଏବଂ ଏବେ ଆମେ ଯୋଉ ଓଡ଼ିଶାର ମାନଚିତ୍ର ଦେଖୁଛୁ ତାହା କୋଉ ମସିହାରେ ଆମେ ପାଇଲେ ଏବଂ କେମିତି ପାଇଲେ, ସେ ସମ୍ପର୍କରେ ମଧ୍ୟ ଆପଣମାନେ ଦେଖିପାରିବେ ଆମର ସମସ୍ତ ତଥ୍ୟ। ଆଶା କରୁଛୁ ଆପଣମାନେ ଆମର ଏହି ଭିଡ଼ିଓ ଚିତ୍ରରେ ଓଡ଼ିଶାର ଭାଷା, ଓଡ଼ିଶାର ଲିପି ଏବଂ ଓଡ଼ିଶାର ଭୂଗୋଳ ସମ୍ପର୍କରେ ଏକ ସଂକ୍ଷିପ୍ତ ଧାରଣା ଏବଂ ସ୍ପଷ୍ଟ ଭାବରେ ଏ ଧାରଣା ପାଇପାରିଥିବେ ବୋଲି ବିଶ୍ୱାସ କରୁ। ଯଦି ଆମ ଭାଷା, ଆମ ଲିପି, ଆମ ସାହିତ୍ୟ, ଆମ ସଂସ୍କୃତି ଏବଂ ଆମ ରାଜ୍ୟର ଭୂଗୋଳ ସମ୍ପର୍କରେ ଅବଧାରଣା ନ ରଖିବା, ଆମ ପିଲାମାନଙ୍କୁ କହି ନ ପାରିବା, ତାହେଲେ ଆମ ସଂସ୍କୃତିକୁ ଆମେ ସୁଦୂର ପ୍ରସାରୀ କରିବା କେମିତି? ତେଣୁ ଆଶା କରୁଛୁ ଆମର ଏଇ ଯୋଉ ସଂସ୍କୃତିର ମୂଳ ପିଣ୍ଡ ହେଉଛି ଲିପି, ଭାଷା, ଭୂଗୋଳ, ସେ ସମ୍ପର୍କରେ ଆପଣମାନେ ଆଜି ଗୋଟେ ସୁନ୍ଦର ଧାରଣା ପାଇପାରିଥିବେ ଏବଂ ସଂସ୍କୃତି ଚର୍ଚ୍ଚାକୁ ଆପଣମାନେ ଏମିତି ଭଲ ପାଇବା ଦଉଥିବେ ବୋଲି ଆମର ବିଶ୍ୱାସ। ଆଜି ପାଇଁ ଏଇଠି ରହିବା। ନମସ୍କାର।